ଆମେ ଏବେ ଚାହୁଁଛୁ ସୁସ୍ଥ ରହିବୁ, ତାହା ପୁଣି ବିନା ଖର୍ଚ୍ଚରେ, କମ୍ ପରିଶ୍ରମ। ଅବଶ୍ୟ ଆପଣମାନେ ଠିକ୍ ଚିନ୍ତା କରିଛନ୍ତି। ତେବେ ଖାଲି ଯେ ଚିନ୍ତା କଲେ ହେବନି, ଏଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ ଯେ ଆମେ କେଉଁ ଉପାୟରେ ସୁସ୍ଥ ରହିପାରିବା। ସେମିତି ଏକ ସୂତ୍ର ହେଉଛି ଯୋଗ, ଯାହା ଆମର ସୁସ୍ଥତାକୁ ଦ୍ୱିଗୁଣିତ କରିବାରେ ବେଶ ସହାୟକ ହୋଇଥାଏ। ଆସନ୍ତୁ ତେବେ ଅଭ୍ୟାସ କରିବା ଯୋଗ।
ଓମ୍। ଆସନ୍ତୁ ଆଜି ଜାଣିବା ଆଉ ଗୋଟିଏ ନୂତନ ଆସନ ସମ୍ପର୍କରେ, ଯାହାର ନାଁ ହେଉଛି ଶଶକାସନ। ଶଶକାସନ ହୃଦଯନ୍ତ୍ର କ୍ରିୟା ଏବଂ ଫୁସଫୁସ ପାଇଁ ବହୁତ ଲାଭକାରୀ ଆସନ। ଏ ଆସନକୁ ନିୟମିତ ଆପଣ ଯଦି ଅଭ୍ୟାସ କରନ୍ତି, ଲଙ୍ଗସଗତ ବା ଫୁସଫୁସଗତ ଏବଂ ହୃଦଯନ୍ତ୍ର କ୍ରିୟା ବା ହାର୍ଟଗତ କୌଣସି ସମସ୍ୟା ଆଉ ରହିବ ନାହିଁ। ବହୁତ ସହଜ ଅଭ୍ୟାସ। ଏ ଆସନ କରିବା ପୂର୍ବରୁ ଏହାର ବିଧି ସମ୍ପର୍କରେ ଜାଣିବା ଏବଂ କେଉଁ ଅବସ୍ଥାରେ ଏ ଆସନକୁ କରିବା ସେ ସମ୍ପର୍କରେ ମଧ୍ୟ ଜାଣିବା। ଖାଲି ପେଟରେ ଏ ଆସନ କରାଯାଏ ପ୍ରଥମ କଥା, ଏବଂ ଦ୍ୱିତୀୟ କଥା, ଯଦି ଆପଣ ଆଣ୍ଠୁରେ ବ୍ୟଥା ଇତ୍ୟାଦି ଅନୁଭବ କରୁଥାନ୍ତି ତାହେଲେ ଏମିତି ଚକାମୁଣ୍ଡି କରି ବସିକି ବି ସେ ଅଭ୍ୟାସକୁ କରିପାରିବେ। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସେମାନେ ବଜ୍ରାସନରେ ବସି ଏ ଅଭ୍ୟାସକୁ କରିବା ଅଧିକ ଲାଭଦାୟକ, ଏହା ଜଣାଯାଇଛି ଆଗରୁ। ତେଣୁ ସର୍ବପ୍ରଥମେ ଆମେ ଏହାର ବିଧି ସମ୍ପର୍କରେ ଜାଣିବା। ବସନ୍ତୁ ମୋ ସହିତ, ଏମିତି ବଜ୍ରାସନରେ ବସିଯିବା। ଏ ହେଉଛି ବଜ୍ରାସନ। ଖାଇସାରିବା ପରେ ବି ଆପଣ ଏଇ ଆସନରେ ଏମିତି ବସିପାରିବେ। ଏମିତି ଆଣ୍ଠୁ ଭାଙ୍ଗିଦେଲେ, ଆଣ୍ଠୁ ଭାଙ୍ଗିଦେବେ ଏବଂ ହାତ ଦୁଇଟି ଆଣ୍ଠୁ ଉପରେ ଏମିତି ରହିଲା। ଏ ହେଉଛି ବଜ୍ରାସନ। କିନ୍ତୁ ଶଶକାସନ କରିବା ପାଇଁ ଆପଣଙ୍କୁ ଟିକିଏ ଆଣ୍ଠୁ ଦୁଇଟି ମଧ୍ୟରେ 1 ଫୁଟର ଗ୍ୟାପ୍ କରିଦେବାକୁ ପଡ଼ିବ। ଆଣ୍ଠୁ ମଧ୍ୟରେ 1 ଫୁଟର ଗ୍ୟାପ୍। ଏହାଦ୍ୱାରା ହେବ କ'ଣ, ଆପଣ ଯେତେବେଳେ ହାତ ଏମିତି ଆଣିବେ ସାମ୍ନାକୁ ଆପଣ ନଇଁ ପାରିବାର ସୁବିଧା ହେଇପାରିବ। ସେଇଥିପାଇଁ ଆଣ୍ଠୁ ଦୁଇଟି ମଧ୍ୟରେ 1 ଫୁଟର ବ୍ୟବଧାନ ରଖିବାର ଆବଶ୍ୟକତା ରହିଛି। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଅର୍ଥାତ୍ ଯାହାଙ୍କର କୌଣସି ହାର୍ଟ ହାଇ ବିପିର ସମସ୍ୟା ନାହିଁ କିମ୍ବା ଅଣ୍ଟା ମେରୁଦଣ୍ଡରେ ବ୍ୟଥା ଇତ୍ୟାଦି ନାହିଁ, ସେମାନେ ଏ ଅଭ୍ୟାସକୁ ନିୟମିତ କରିପାରିବେ। ଯେଉଁମାନଙ୍କର ହାର୍ଟଗତ ସମସ୍ୟା ଅଛି ବା ଅଣ୍ଟା ମେରୁଦଣ୍ଡର ସମସ୍ୟା ରହିଛି, ସେମାନେ ଏ ପ୍ରକ୍ରିୟା କରିବେ ନାହିଁ ଏବଂ ଖାଇସାରିଲା ପରେ ଏ ଆସନ ଆଦୌ କରାଯାଏ ନାହିଁ। ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଉଚିତ ମନେ କରିବି, କୌଣସି ଆସନ ଖାଇସାରିବା ପରେ କରାଯାଏ ନାହିଁ। ଆସନ୍ତୁ ଏବେ ସେ ଅଭ୍ୟାସକୁ କରିବା ଏବଂ ତାପରେ ତାର ଲାଭ ସମ୍ପର୍କରେ ଅଧିକ ସୂଚନା ଆମେ ଆଲୋଚନା ମାଧ୍ୟମରେ ଜାଣିବା। ପ୍ରଥମେ ଶ୍ୱାସ ପ୍ରବେଶ କରେଇ ପଛକୁ ଯିବା। 1, ମୋ ସହିତ କରନ୍ତୁ। ଶ୍ୱାସ ତ୍ୟାଗ କରି ଆଗକୁ। 2, 3, 4, 5, 6, 7, 8, 9, 10, 11, ଦି ସାଇଡରୁ ବାହାର। ଏ ହେଉଛି ଶଶକାସନ। ଶଶକାସନ ଆପଣ ଯେତେବେଳେ କରନ୍ତି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ଜାଣିବେ ଯେ ଖାଇବାର 4ରୁ 5 ଘଣ୍ଟା ପରେ ହିଁ ଶଶକାସନ କରିବା ଆବଶ୍ୟକ ବା ଉଚିତ। ଖାଇବାର ତୁରନ୍ତ ପରେ କୌଣସି ଆସନ ଆପଣ କରିବେ ନାହିଁ। ହାର୍ଟ ପାଇଁ, ଲଙ୍ଗସ ପାଇଁ ବହୁତ ସୁନ୍ଦର ଏ ପ୍ରକ୍ରିୟା। କିଛି କ୍ଷଣ ପୂର୍ବରୁ ମୁଁ କହୁଥିଲି, ସେଇ କଥାକୁ ଆଗକୁ ବଢ଼େଇବା। ଯେତେବେଳେ ଆମେ ଆଗକୁ ନଇଁବାର ଅଭ୍ୟାସ କରନ୍ତି, ସେତେବେଳେ ଶ୍ୱାସକୁ ଛାଡ଼ି ଛାଡ଼ି ଯାଆନ୍ତି ଏବଂ ଯେତେବେଳେ ପଛକୁ ଯାଆନ୍ତି ଶ୍ୱାସ ନେଇ ନେଇ ଯାଆନ୍ତି। ସେ ଅବସ୍ଥାରେ କ'ଣ ହୁଏ, ଲଙ୍ଗସକୁ ମ୍ୟାକ୍ସିମମ୍ ପ୍ରେସର କ୍ରିଏଟ୍ ହୁଏ ଲଙ୍ଗସରେ ଏବଂ ଅଧିକରୁ ଅଧିକ ଅମ୍ଳଜାନ ଶୋଧିତ ହେଇ ଭିତରକୁ ପ୍ରବେଶ କରେ। ସେଥିରେ ତାର ପରିଣାମ ହୁଏ କ'ଣ ନା ଫୁସଫୁସ ଆମର ଅଧିକ ବଳଶାଳୀ ହେଇଯାଏ। ପୁଣି ଥରେ ମୋ ସହିତ ଆଉ ଥରେ ମାତ୍ର କରନ୍ତୁ। 1, 2, 3, ଦି ସାଇଡ୍। ବାସ୍, ଏଇ ହେଉଛି ପ୍ରକ୍ରିୟା। ନିୟମିତ ଶଶକାସନ କରନ୍ତୁ ଏବଂ ସୁସ୍ଥ ରହିବାର ପ୍ରତିଶ୍ରୁତି ଆମଠାରୁ ନିଅନ୍ତୁ।
ସ୍ୱାସ୍ଥ୍ୟକୁ ନେଇ କିଛି କିଛି ସମସ୍ୟା, ପୁଣି ଏହାର ସମାଧାନ, ଏସବୁ ଗୋଲକଧନ୍ଦାରେ ଆମେ ସବୁବେଳେ ଘାଣ୍ଟି ହେଉଛେ, କାରଣ ଆମର ମୂଳ ଲକ୍ଷ୍ୟ ହେଲା ସୁସ୍ଥ ଆଉ ସୁନ୍ଦର ସ୍ୱାସ୍ଥ୍ୟ। ଆଗକୁ ମଧ୍ୟ ଆମ କାର୍ଯ୍ୟକ୍ରମ ଆପଣଙ୍କୁ କହିବ ଆଉ କିଛି ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ବିଷୟରେ।